ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତାହା ସହିତ ଆଉ ଗୋଟେ ଖୁସି ଖବର ଆସିଛି। ପ୍ରତ୍ୟେକଟି ପରିବାରକୁ ମିଳିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ ଏହିସବୁ ସହାୟତା ମିଳିବାକୁ ଯାଉଛି। ସେସବୁ ସହାୟତା ମାଗଣା ଆପଣଙ୍କୁ ମିଳିବାକୁ ଯାଉଛି। 1 କୋଟି ପରିବାର ପର୍ଯ୍ୟନ୍ତ ମିଳିବାକୁ ଯାଉଛି ସେସବୁ ଜିନିଷ। କ'ଣ ସେସବୁ ଜିନିଷ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ପ୍ରଥମେ ତ କହି ରଖୁଛି ଯେ ଆପଣମାନେ ପୂର୍ବରୁ ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର କିଛି ନା କିଛି ଭୁଲ ତଥ୍ୟ ଦେଇକି ମଧ୍ୟ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିଥିଲେ। ସେତେବେଳେ କିଛି ବି ନିୟମ ଲାଗୁ ହେଉନଥିଲା। ଏବେ ଯଦି ଆପଣ ରାସନ କାର୍ଡ଼, ଯଦି ଆପଣଙ୍କ ଫ୍ୟାମିଲିରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ଯଦି ଆପଣ କାହାର ପୁଣି ଏବେ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି, ଯଦି କିଛି ଆପଣ କେମିତି ଭୁଲ ତଥ୍ୟ ଆପଣ ଦେଉଛନ୍ତି, ତ ଆପଣଙ୍କୁ ମଧ୍ୟ ଜେଲ୍ ସହିତ ଜୋରିମାନା ମଧ୍ୟ ହୋଇପାରେ। ତେଣୁ ସତର୍କ ରୁହନ୍ତୁ ଯେ ରାସନ କାର୍ଡ଼ ଏବେ ଯେଉଁମାନେ ଆପ୍ଲାଏ ମଧ୍ୟ କରୁଛନ୍ତି, ସମସ୍ତେ ସତର୍କ ରୁହନ୍ତୁ। ରାସନ କାର୍ଡ଼ରେ ଆପଣ ସଠିକ୍ ସଠିକ୍ ତଥ୍ୟ ଦିଅନ୍ତୁ। ବହୁତ ସାରା ଲୋକ ଭୁଲ ତଥ୍ୟ ଦେଇକି ମଧ୍ୟ ରାସନ କାର୍ଡ଼ ଆପ୍ଲାଏ କରୁଛନ୍ତି। ଯେଉଁମାନେ ସେ କ୍ରାଇଟେରିଆ ନଥାଇ ସୁଦ୍ଧା ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରୁଛନ୍ତି। ଏବେ ସେମିତି ଲୋକ ଯେଉଁମାନେ ଧରା ପଡ଼ିବେ ଯଦି, ସେମାନଙ୍କୁ 5 ବର୍ଷ ଜେଲ୍ ସହିତ ଜୋରିମାନା ମଧ୍ୟ ଦେବା ପାଇଁ ପଡ଼ିବ। କାହିଁକିନା ପ୍ରକୃତ ହିତାଧିକାରୀମାନେ ରାସନ କାର୍ଡ଼ଟି ପାଇପାରୁନାହାନ୍ତି। ସରକାରଙ୍କ ତରଫରୁ ଏବେ ନୂଆ ନିୟମ ଜାରି କରାଯାଇଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ତାହା ସହିତ ଯେଉଁ ସବୁ ଫ୍ୟାମିଲି ଏବେ ଦୁଇ ଚାରି ଜଣ ଭାଇ ଅଛନ୍ତି, ସେମାନେ ଯଦି ରାସନ କାର୍ଡ଼ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସେ କ୍ରାଇଟେରିଆ ହେଉଛି ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବା ଦରକାର, ଆପଣମାନେ ଟ୍ୟାକ୍ସ ଭରୁନଥିବା ଦରକାର। ଏମିତି ଯେଉଁମାନେ ପ୍ରକୃତ ଗରିବ, ପ୍ରକୃତ ହିତାଧିକାରୀ, ସେଇମାନେ କେବଳ ଆପ୍ଲାଏ କରିବା ପାଇଁ କୁହାଯାଇଛି। ତେଣୁ ସତର୍କ ରୁହନ୍ତୁ। ଯଦି ଆପଣ ସେମିତି ଭୁଲ ତଥ୍ୟ ଦେଇ ଧରା ପଡ଼ୁଛନ୍ତି, ତ ଆପଣଙ୍କୁ ମଧ୍ୟ ଯାହାକି 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହିତ ଆପଣଙ୍କୁ ଜୋରିମାନା ମଧ୍ୟ ଦେବା ପାଇଁ ପଡ଼ିବ। ତେଣୁ ସତର୍କ ରୁହନ୍ତୁ। ତାହା ସହିତ ପ୍ରତ୍ୟେକଟି ପରିବାର ପାଇଁ ଏବେ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ମାଗଣା ଉଜାଲା ଗ୍ୟାସ୍ ମଧ୍ୟ ଦିଆଯାଉଛି। ବିପିଏଲ୍ କାର୍ଡ଼ ରହିଥିବା ପରିବାର ପାଇଁ ମଧ୍ୟ ଦିଆଯାଉଛି। ବିପିଏଲ୍ କାର୍ଡ଼ ସହିତ ଆପଣଙ୍କୁ ଯାହାକି ଆଧାର କାର୍ଡ଼, ତା ସହିତ ଆପଣଙ୍କ ବ୍ୟାଙ୍କ ପାସବୁକ୍, ଏସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ମଜବୁତ ରହିବା ଦରକାର। ଏସବୁ ଜିନିଷ ଥିଲେ ଆପଣମାନେ ଆପଣଙ୍କ ପରିବାର ଯଦି ଏପର୍ଯ୍ୟନ୍ତ ଗ୍ୟାସ୍ର କନେକ୍ସନ୍ ନେଇନାହାନ୍ତି, ଆପଣମାନେ ମଧ୍ୟ ଗ୍ୟାସ୍ କନେକ୍ସନ୍ ମଧ୍ୟ ନେଇପାରିବେ।